ଡକାୟତି କରିବା ପାଇଁ ଆସିଥିଲେ, ମାତ୍ର ଶବ ହୋଇ ଫେରିଲେ। ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ସୁନାଗହଣା ଲୁଟି ନେଇ ପଳାଉଥିବା ବେଳେ ଧରିଛନ୍ତି ଗ୍ରାମବାସୀ, ନିର୍ଧୁମ ଛେଚିଛନ୍ତି। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଲୁଟେରାଙ୍କର ମୃତ୍ୟୁ ହୋଇଛି, ଆଉ 4 ଜଣ ଲୁଟେରା ଖସି ପଳାଇଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରାରେ ଏହି ଅଭାବନୀୟ ଘଟଣା ଘଟିଛି। କୁନ୍ଦୁରା ବ୍ଲକ ଆଟେଗାଁର ବ୍ୟବସାୟୀ ସତ୍ୟେନ୍ଦ୍ର ଗୁପ୍ତାଙ୍କ ଘରେ ବିଳମ୍ବିତ ରାତ୍ରିରେ ଚୋରି ଉଦ୍ଦେଶ୍ୟରେ ପଶିଥିଲେ 5 ଜଣ ଦୁର୍ବୃତ୍ତ। ବ୍ୟବସାୟୀଙ୍କର କବାଟ ତାଡ଼ି ଘରେ ପଶି ସତ୍ୟେନ୍ଦ୍ରଙ୍କର ଝିଅଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିଥିଲେ। ଝିଅର ଚିତ୍କାର ଶୁଣି ସତ୍ୟେନ୍ଦ୍ର ଦୌଡ଼ି ଆସିଥିଲେ ଏବଂ ଝିଅକୁ ବଞ୍ଚାଇବା ପାଇଁ ଯାଇ ଚୋରଙ୍କ ସହିତ ହାତାହାତି ହୋଇଥିଲେ। ଏହାର ଭିତରେ ଅନ୍ୟ 4 ଜଣ ଚୋର ଟଙ୍କା ଏବଂ ସୁନା ନେଇ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। 4 ଜଣ ଚୋର ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଯାଇଥିଲା। ଚୋରକୁ ନିର୍ଧୁମ ମାଡ଼ ମରାଯାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚୋରଟିର ମୃତ୍ୟୁ ହୋଇଛି। ଜୟପୁର ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଇଁ ଶୋଇଥିଲି, 5-6 ଲୋକ ଆସିଲେ, ଟାଟା ଧଡ଼ିତେ ମୋର ମୁଣ୍ଡେ ମାରିଦେଲେ। ଆରି ମୋର ଚେନ୍ ଥିଲେ, ଚେନ୍ ଝିଟିତେ ନେଲେ, ଆରି ଲକ୍ଷ ଟଙ୍କା ଡାବୁଥିଲେ, ଡାବୁ ଝିଟିତେ ନେଲେ।
କୋଉଥିରେ ଆଟାକ୍ କଲେ?
ରାତି ଘଣ୍ଟେ 40 ହେଇଥିଲା। ଏ ଟପାଟ ମନ ଭଣ୍ଡ ଦେଇଛି, ସବୁ ଟପାଟ ମନ ଭଣ୍ଡ ଯାଇଛି।
କାହିଁରେ ଆଟାକ୍ କାହିଁରେ କଲେ?
ତାତେ ତ ମୋର ହାତରେ ମାରିଲେ, ଆରେ ମୁଣ୍ଡରେ ମାରିଲେ। ଡେରା ଧରବାସରେ ଥିଲା, ଥଣ୍ଡା ଥିଲା, ଲମ୍ବା ଥଣ୍ଡା ଥିଲା, ହିରତେ ଲମ୍ବା ଥିଲା। ସେ ଥାନା ଚୋପ ଜପ୍ତ କରିଲେ ଥଣ୍ଡା ମନ।
ତାପରେ କେମିତି ହେଲା?
ତାରପରେ ଆମେ ଥାନା ବାଲାରେ ଫୋନ କଲୁ, ଥାନା ବାଲେ ଆସିଲେ, ଗୋଟେ ଲୋକ ଧରା ପଡ଼ିଲେ, ଆରି 5 ଲୋକ 5 ଜଣ ପଲେଇଲେ, ଥାନା ବାଲା ନେଲେ।
ଟୋଟାଲ କେତେ 6 ଜଣ ଆସିଥିଲେ?
ତ ଟୋଟାଲ 5 ଜଣ ଥିଲେ, 4 ଜଣ ଏ ବାଟେ ପଲେଇଲେ, ଗୋଟେ ଜଣେ ଥାନା ବାଲା ନେଲେ।
ହେଲେ ତୁମର କଣ କଣ ଜିନିଷ ଚୋରି କରିନେଲେ ଆଜ୍ଞା?
ଆମର କିଛି ନାହିଁ, ସୁନାଟା ମୁଦି ଚେନ୍ ଥିଲେ, ସିଏ ନେଲା, ଲକ୍ଷ ଟଙ୍କା ଡାବୁଥିଲେ।
ତୁମର ସୁନା ଚେନ୍ ଚୋରି କରିନା ନେଲେ ଆଉ ଲକ୍ଷେ ଟଙ୍କା ଘରେ ଥିଲା ନେଇଗଲେ।
ହଁ, ସେ ନେଲେ।